ବର୍ତ୍ତମାନ ଓଡ଼ିଶା ମାନଚିତ୍ରରେ ଗଞ୍ଜାମ ଜିଲ୍ଲା ହାଇ ଆଲର୍ଟ। ଗତ ଏକ ସପ୍ତାହ ମଧ୍ୟରେ ଗଞ୍ଜାମ ଜିଲ୍ଲାର କେଉଁଠି କଙ୍ଗାରୁ କୋର୍ଟରେ ଦଳିତ ଲୋକଙ୍କୁ ନିର୍ଯାତନା ତ କେଉଁଠି ପରିବାର ଲୋକଙ୍କ ସମ୍ମୁଖରେ ବାପାଙ୍କ ହତ୍ୟା। ସାରା ଭାରତରେ ଚର୍ଚ୍ଚାରେ ଥିବା ଗୋପାଳପୁର ଗଣଦୁଷ୍କର୍ମର ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଏପରି ଯେ ଶୁଣିଲେ ବିଶ୍ୱାସ କରିହେବନି। ଅଭିଯୁକ୍ତ ଜଣକ ହେଲେ ବିଜେପି ଦଳର ଜଣେ ନେତା ଏବଂ ବାସବୀ କ୍ଲିନିକ୍ର ମାଲିକ ତଥା ଆତ୍ମଘୋଷିତ ଡକ୍ଟର ଭବାନୀ ଶଙ୍କର ଦାସ। ଜଣେ ଆଦିବାସୀ 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ପୀଡ଼ିତାଙ୍କ ମାଆଙ୍କୁ ଝିଅକୁ ମାଗଣାରେ ରହିବା, ଖାଇବା ସହ ବିଏସ୍ସି ନର୍ସିଂ ପାଠ ପଢ଼ାଇବାର ଲୋଭ ଦେଖାଇ ନିଜ କ୍ଲିନିକକୁ ଗତ 23 ତାରିଖ ଦିନ ଡକାଇଥିଲେ। ପୀଡ଼ିତା ସେଇଠି ପହଞ୍ଚିବା ପରେ ସେଠୁ ନିଜ ଭଡ଼ା ଘରକୁ ନେଇ ନିଶା ପାନୀୟ ଦେଇ ଝିଅଟିର ସର୍ବସ୍ୱ ସାରିଦେଲେ। ଏହି ଘଟଣା ଝିଅଟି ନିଜ ମାଉସୀଙ୍କ ସହ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଡକ୍ଟର ଦାସଙ୍କୁ ଗିରଫ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଘଟଣାଟି ଦଳର ଚାପରେ ଚାପି ହୋଇ ନାଲି ଫିତା ତଳେ ରହିବ ନା ପୀଡ଼ିତାଙ୍କୁ ନ୍ୟାୟ ମିଳି ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।